ରୋଗୀଙ୍କୁ ଅଧା ଅପରେସନ କରି ଅପରେସନ ଥିଏଟରରେ ଛାଡ଼ି ଚାଲିଗଲେ ଡାକ୍ତର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସତ୍ୟନଗର ଅଞ୍ଚଳର ଏକ ଘରୋଇ ନର୍ସିଂହୋମରେ। ଘଟଣା ଅନୁସାରେ କୁରୁଡ଼ା ଅଞ୍ଚଳର ଗୀତାଞ୍ଜଳି ବିଶ୍ୱାଳ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏନେଇ ସେ ଜୟଶ୍ରୀ ହେଲ୍ଥ କେୟାରକୁ ଆସି ପୂର୍ବତନ ସିଡିଏମ୍ଓ ଡାକ୍ତର ଅନୁପ କୁମାର ଘୋଷଙ୍କୁ ଦେଖାଇଥିଲେ। ଡାକ୍ତର ଅନୁପ ମଧ୍ୟ ଗୀତାଞ୍ଜଳିଙ୍କୁ ଆଡମିସନ ପାଇଁ କହିଥିଲେ ଏବଂ ଅପରେସନ କରି ୟୁଟ୍ରେସ୍ ବାହାର କରିବା ପାଇଁ ପରାମର୍ଶ ଦେଇଥିଲେ। ଅପରେସନ ଆରମ୍ଭ ପରେ ଡାକ୍ତର ଜଟିଳତା ଥିବା ଦେଖି ଅଧାରୁ ଅପରେସନ ବନ୍ଦ କରିଦେଇଥିଲେ ଏବଂ କଟକ ରେଫର କରିବା ପାଇଁ ଗୀତାଞ୍ଜଳିଙ୍କ ସ୍ୱାମୀ ରଞ୍ଜନଙ୍କୁ ଡାକି କହିଥିଲେ। ଅଧା ଅପରେସନ ପରେ ରଞ୍ଜନ ଏବଂ ତାଙ୍କ ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ତେବେ ନର୍ସିଂହୋମ ପକ୍ଷରୁ ଯଦି ସମସ୍ୟାର ସମାଧାନ କରାନଯାଏ, ତାହେଲେ ଥାନାର ଦ୍ୱାରସ୍ଥ ହେବେ ବୋଲି ଗୀତାଞ୍ଜଳିଙ୍କ ସ୍ୱାମୀ ରଞ୍ଜନ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ନର୍ସିଂହୋମରେ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା।
ଗାଇନିଂ ପ୍ରୋବ୍ଲେମ୍ ଥିଲା। ମୁଁ ଅନୁପ ସାର୍ଙ୍କ ପାଖରେ ଦୀର୍ଘ 2 ବର୍ଷ ହେଲା ଟ୍ରିଟମେଣ୍ଟ କରୁଥିଲି। ସାର୍ ଟ୍ରିଟମେଣ୍ଟ କରୁଥିଲି। ସାର୍ଙ୍କୁ ଯଦି 15 ଦିନ ପୂର୍ବରୁ ସାର୍ଙ୍କ ପାଖକୁ ନେଇଥିଲି। ଖାଇଲା ପରେ ପୁଣି ସାର୍ଙ୍କ ପାଖକୁ ନେଇଥିଲି, ସେଇ ସେମ୍ ପ୍ରୋବ୍ଲେମ୍ ବାହାରିଲା। ବାହାରିଲା ପରେ ସାର୍ କହିଲେ ଗୋଟେ ଅଲ୍ଟ୍ରାସାଉଣ୍ଡ କର। ମୁଁ ସାର୍ଙ୍କ ମତ ଅନୁସାରେ ଅଲ୍ଟ୍ରାସାଉଣ୍ଡ ମଧ୍ୟ କଲି। ଅଲ୍ଟ୍ରାସାଉଣ୍ଡ କରିସାରିଲା ପରେ ସାର୍ଙ୍କୁ ଦେଖେଇଲି। ସାର୍ କହିଲେ ୟାଙ୍କର ୟୁଟ୍ରସ୍ ପ୍ରୋବ୍ଲେମ୍ ରହିଛି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଅନୁସାରେ, ଆଉ ୟାଙ୍କର ଏଟାକୁ ରିମୁଭ୍ କରାହେବ। ଦେନ୍ ସାର୍ କହିଲେ ରିମୁଭ୍ କରିଦେବା, ସେ ପେନ୍ ପାଉଛନ୍ତି, ଆଉ ରିମୁଭ୍ କରିଦେବା। ସାର୍ କହିଲେ ହଉ, ଟ୍ରିଟମେଣ୍ଟ ସବୁ କରିଦିଅ। ଟ୍ରିଟମେଣ୍ଟ କଲା ପରେ ସାର୍ ସବୁ ଦେଖିଲା ପରେ ସାର୍ ମୋତେ ରେଫର୍ କଲେ, ଜୟଶ୍ରୀ ହେଲ୍ଥ କେୟାରକୁ ରେଫର୍ କଲେ। ରେଫର୍ କଲା ପରେ 5 ତାରିଖ ଦିନ ମୁଁ ଏଠି ଆଡ଼ମିସନ୍ କରିଥିଲି। ତାକୁ 2ଟା ସମୟରେ ତାକୁ ଓଟିକି ନେଲେ। 2ଟା ସମୟରେ ସାର୍ ତାପରେ ମୋତେ ଓଟିକି ମୋତେ ଡାକିଲେ। ଡାକିଲା ପରେ ସେତେବେଳକୁ ପେସେଣ୍ଟଙ୍କର ପେଟ ଚିରା ହେଇଥାଏ। ସାର୍ କହିଲେ ଅପରେସନ୍ ଏଠି ହେଇପାରିବନି, ଆଉ ଏଟା ଟିକେ ମେଜର୍ ଅଛି, ଆଉ ଏଟା ତୁମେ କଟକ ଆଉ ଭୁବନେଶ୍ୱର ଏଟା ହେବ, ସେଠିକି ନେଇଯାଅ, ସେଟା ସେଠି ହେବ। ସେ କହିଦେଇକି ପେସେଣ୍ଟକୁ ସିଲେଇ ମାରିଦେଇକି
ସେଇଟା 3 ଦିନ ହେଲାଣି।
ବର୍ତ୍ତମାନ 3 ଦିନ ହେଲା ମୋ ସ୍ତ୍ରୀ ବେଡ଼ରେ ଅଛନ୍ତି।
ୟୁଟ୍ରସ୍ ପ୍ରୋବ୍ଲେମ୍ ଥିଲା ଯେତେବେଳେ ଆମେ ଡକ୍ଟର ଆମର ଘୋଷ ସାର୍ଙ୍କ ପାଖରେ, ଅନୁପ କୁମାର ଘୋଷ, ତାଙ୍କ ପାଖରେ ଆମେ ଟ୍ରିଟମେଣ୍ଟ କରୁଥିଲୁ। ଟ୍ରିଟମେଣ୍ଟ ପରେ ସେ କହିଲେ, 2-3 ମାସ ଟ୍ରିଟମେଣ୍ଟ ପରେ ସେ କହିଲେ ଏଇଟା ଗୋଟେ ଅଲ୍ଟ୍ରାସାଉଣ୍ଡ କରନ୍ତୁ, କ'ଣ ହେଇଛି ଦେଖିବା। ଅଲ୍ଟ୍ରାସାଉଣ୍ଡ କଲେ। କଲା ପରେ ସେ କହିଲେ ଅଲ୍ଟ୍ରାସାଉଣ୍ଡଟା ଆଉ ବର୍ତ୍ତମାନ ଏଇ ୟୁଟ୍ରେସଟା କାଟିଦେବା, ୟୁଟ୍ରେସ୍ ରଖିବାନି, ଆଉ ହେଇପାରିବନି, କମ୍ ବୟସ୍କ ଝିଅର, ଆମେ କାଟିଦେବା।
ସେଠୁ କ'ଣ ହେଲା?
ଆମେ ସେଇଠୁ କ'ଣ କଲେ ନା, ଆମେ କହିଲେ ଠିକ୍ ଅଛି, କାଟିଦେବା। ସେ କହିଲେ ଅଲ୍ଟ୍ରାସାଉଣ୍ଡ ଦେଖିଲେ, ବିଜୟଗିରି ପାଖରୁ କଲେ। କରିସାରିଲା ପରେ ସବୁ ଟେଷ୍ଟ ବି ସେମାନେ କରେଇଦେଲେ। ତାଙ୍କ ପାଖରେ ଟେଷ୍ଟ କରିସାରିଲା ପରେ ସେ ପଠେଇଦେଲେ ନର୍ସିଂ ହୋମ୍, ଏଇ ଆମର ଜୟଶ୍ରୀ ନର୍ସିଂ ହୋମ୍କୁ ପଠେଇଲେ। ଆମେ ଆସିକି ମାଲିକଙ୍କ ହାତରେ କଥା କଲୁ। ଏଠି ଯାଇଥିଲା ଅପରେସନ୍ ଯେଉଁ ଗଲେ, ଯେଉଁଦିନ ବୁଧବାର ଦିନ ଅପରେସନ୍ ହେଲା, ଅପରେସନ୍ କରିସାରିଲା ପରେ ଠିକ୍ 2ଟା ଖଣ୍ଡ ଟାଇମ୍ରେ ସେ ଜୋଇଁ ମୋତେ ଫୋନ୍ କଲେ। ଦେଖିଲା ବେଳକୁ ସେ କହୁଛନ୍ତି ଅପରେସନ୍ ହେଇପାରିବନି, ଅଧାରେ ଅପରେସନ୍ କାଟି ଦେଇଛୁ, କିନ୍ତୁ ଆମେ କରିପାରିବୁ ନାହିଁ। ସାର୍ କହୁଛନ୍ତି, ମାଲିକ ନଥିଲେ, ସାର୍ କହୁଛନ୍ତି ଆମେ କାଟି ଦେଇଛୁ, ଆମେ ଅପରେସନ୍ କରିପାରିବୁନି, ଆଉ କଟକ ହଉ ଭୁବନେଶ୍ୱର ହଉ ଦେଖନ୍ତୁ। ଆଉ ବର୍ତ୍ତମାନ ହେଉଛି ପରିସ୍ଥିତି ତାର ବହୁତ, ସେ ୟୁଟ୍ରେସ୍ ଭିତରେ ନାଡ଼ି ଗୁଡ଼ା ସବୁ ବୁଡ଼େଇଛି, ତେଣୁ ଆମେ କରିପାରିବୁନି। ଆମେ ତାକୁ କାନ୍ଦା କଟା କଲୁ, କ'ଣ କରିବା ନା ଆମେ ଷ୍ଟିଚ୍ କରିକି ବର୍ତ୍ତମାନ ଛାଡ଼ି ଦେଉଛୁ। ଏଠି 2-3 ଦିନ, 3-4 ଦିନ ଟ୍ରିଟମେଣ୍ଟ ହେବ, ହେଲା ପରେ ଡିସଚାର୍ଜ ହେବ, ହେଲା ପରେ ଏଇଟା ଶୁଖିଲା ପରେ 2-4 ମାସ ପରେ ଆପଣ କଟକ ହଉ ଭୁବନେଶ୍ୱର ହଉ ଦେଖିକି ଆକୁ ଅପରେସନ୍ କାଣି କରିବେ। କଥା ଏଇଟା, ସେ ଝିଅ କଟା ହେଇଛି। ମୋର ଏତିକି ଅନୁରୋଧ କରୁଛି, ସେ କେମିତି ଭଲ ହେବ, 2-3 ମାସ ଟ୍ରିଟମେଣ୍ଟ ହେବ, ତାର ଦାୟିତ୍ୱ କିଏ ନେବ, ସେ କେମିତି ଭଲ ହେବ।
ଅଧାରୁ ଅଟକେଇ ଦିଆଯାଇନି। ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଭୁଲ ବାହାରିଲା ଯେ କି ସେ ଅପରେସନ୍ କଲାବେଳେ ଦେଖିଲେ ଯେ ବହୁତ ଏଡ଼ିସନ୍ ଅଛି, ଆଉ ସେ କରିପାରିଲେନି। ଯେ ନ କରିପାରିଲେ ସେ ସେଇଠୁ କ୍ଲୋଜ୍ କରି ପଳେଇ ଆସିଲେ। ଡାକ୍ତର ବର୍ତ୍ତମାନ ଆସିକି ଦେଖିକି ଯାଇଛନ୍ତି ଆଉ ଆମ ଷ୍ଟାଫ୍ ଚିକିତ୍ସା।